ମାମା, ମୁଁ ପରା ତତେ ଏଠି ପଢ଼ଉଛି, ତୋର ମନଟା କୋଉଠି ଅଛି କି?
ତମେ ସିନା ମୋତେ ଠିକ୍ ସେ ପଢ଼େଇଥିଲେ ମୋ ମନଟା ଆଉ କୁଆଡ଼େ ଯାଇନଥାନ୍ତା।
ଭାରି ତ ବଢ଼ି ବଢ଼ି କଥାବାର୍ତ୍ତା କରୁଛୁ। ତୁ ହଷ୍ଟେଲରେ ଥିଲୁ ଠିକ୍ ଥିଲା, ତୋ ସ୍କୁଲଟା ବି କାହିଁକି ଏମିତି ଅଚାନକ ଛୁଟି ହୁଏ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ମାମା, ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା ଟେନସନ୍ ବଢ଼ିଯାଉଛି?
ଟେନସନ୍ ବଢ଼ିବନି? ମୁଁ ଏକା କ'ଣ ସବୁ କରିବି ଯେ? ତୋ ବାବା ଥିଲେ ସେ ତୋ କଥା ବୁଝିଥାନ୍ତେ। ଅଫିସ ଟୁରେ ଯାଇଛନ୍ତି ଯେ କେବେ ଫେରିବେ ସେ ନିଜେ ବି ଜାଣିନାହାନ୍ତି। ଆଉ ତୁ ଏବେ ଆସି ଘରେ ପହଞ୍ଚିଗଲୁ, ମୋ ଟେନସନ୍ ବଢ଼ିବନି?
ଯାହା ତ ତମେ ପଢ଼ଉଛ, ତା ଦେହରେ ବି ତମର ଯଦି ଟେନସନ୍ ବଢ଼ିଯାଉଛି ତାହେଲେ ଥାଉ, ମୋତେ ଆଉ ପାଠ ପଢ଼ିବା ଦରକାର ନାହିଁ।
ଚୁପ୍, ବେଶୀ ବଢ଼ି ବଢ଼ି କଥାବାର୍ତ୍ତା କରୁଛି। ମୁଁ ତୋତେ ଚିହ୍ନିନି? ପାଠ ନ ପଢ଼ିବା ପାଇଁ ତୋର ଏଗୁଡ଼ା ସବୁ ଗୋଟେ ଗୋଟେ ବାହାନା। ଏଇ ତ ତୋ ପରୀ ଖୁଡ଼ି ଆସିଲେଣି, ନେଲୁ କ୍ଷୀରଟା ପିଇଦେଲୁ।
ନା, ମୁଁ ପିଇବିନି।
କାଇଁ ପିଇବୁନି?
ଇଚ୍ଛା ନାହିଁ।
ଦେଖୁଛ ତ ପରୀ, ସେ ମୋତେ ଏମିତି ସବୁବେଳେ ହଇରାଣ କରେ। ଏମିତିଆ ଜିଦିଆ ଝିଅ ମୁଁ କୋଉଠି ବି ଦେଖିନି। କେତେବେଳେ ମୋର କୋଉ କଥା ବି ଶୁଣିବନି ସେ।
କିଏ କହିଲା ଶୁଣିବେନି? ସିଏ ଯେମିତି ଶୁଣିବେ ଆଉ କେହି ବି ଶୁଣିବେନି। ଅପା, ତୁମେ ତାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ସମ୍ଭାଳ ତାହେଲେ ତମ ଝିଆରୀକୁ।
ଆଚ୍ଛା ମାମା, ମୋ ପାଖରେ ଗୋଟେ ବଢ଼ିଆ ଗେମ୍ ଅଛି। ଯଦି ସେଇଟା ତୁମେ ମୋ ସହିତ ଖେଳିବ ତାହେଲେ ତମକୁ ଗୋଟେ ମୋର କଣ୍ଡିସନରେ ରାଜି ହେବାକୁ ପଡ଼ିବ।
କଣ୍ଡିସନଟା କ'ଣ?
କଣ୍ଡିସନଟା ହେଉଛି ଯଦି ତୁମେ ଏଇ କ୍ଷୀର ଗ୍ଲାସଟାକୁ ପିଇ ଦେଇ ଆଜିକାର ପାଠପଢ଼ା ଶୀଘ୍ର ଶୀଘ୍ର ସାରିଦେବ।
ସତ କହୁଛ ଖୁଡ଼ି? ପ୍ରମିସ୍?
ପ୍ରମିସ୍।
ତାହେଲେ ଡନ୍। ମୋତେ ଆଗ କ୍ଷୀର ଗ୍ଲାସଟା ଦିଅ, ମୁଁ ପିଇ ସାରେ, ତାପରେ ମୁଁ ପାଠ ପଢ଼ିବି।
That's like my good girl. ଆପରେ ନେକ୍ସଟ କ'ଣ କରିବ?
ପାଠ।
ତାହେଲେ ଆଉ ଡେରି କାହିଁ କରୁଛ? ଶୀଘ୍ର ଲାଗି ପଡ଼। ଯେତେ ଶୀଘ୍ର ପାଠପଢ଼ା ସରିବ ଆମେ ସେତେ ଶୀଘ୍ର ଗେମ୍ ଖେଳିବା।
ଆଜିଠୁ ମାମାର ସବୁ ଦାୟିତ୍ୱ ତମକୁ ଲାଗିଲା ପରି। ଯେପର୍ଯ୍ୟନ୍ତ ତାର ସ୍କୁଲ ଖୋଲିନି ତମେ ତାର ଖାଇବା ପିଇବା ପାଠପଢ଼ା ଖେଳକୁଦ ସବୁ ବୁଝିବ।
ମୁଁ କେତେବେଳେ ମନା କଲି ଅପା? ପିଲାଙ୍କ ସହିତ ପିଲା ହେଇ ମିଶି ରହିବାରେ ମୋତେ ତ ସବୁଠୁ ବେଶୀ ଖୁସି ଲାଗେ। ଆପଣ ଚିନ୍ତା କରନ୍ତୁନି, ମୁଁ ଏ ଦାୟିତ୍ୱକୁ ଖୁସିରେ ଗ୍ରହଣ କଲି।
ସୁଷମା ଅପା ଆଉ ପରୀଙ୍କ ଭିତରେ ବହୁତ ଘନିଷ୍ଠ ସମ୍ପର୍କ ବଢ଼ିଗଲାଣି ଦେଖୁଛି। ଠିକ୍ ଅଛି, ଠିକ୍ ଅଛି ପରୀ, ସମ୍ପର୍କକୁ ଯେତେ ଘନିଷ୍ଠ କରିବାର ଅଛି କରିଯା, କାରଣ ବହୁତ ଶୀଘ୍ର ଏ ସମ୍ପର୍କ ଭାଙ୍ଗିଯିବାର ମୋତେ ଦେଖାଯାଉଛି। ଆଉ ତୋ ଓଠରୁ ବି ହସ ଲିଭିଯିବାର ମୋତେ ସ୍ପଷ୍ଟ ଜଣା ପଡ଼ିଯାଉଛି।
ଆରେ ମାମା, ତମେ ମାନେ ଆଟଲିଷ୍ଟ ଆସି ପହଞ୍ଚିଗଲ, ବଟ୍ ମତେ ଆଗ କୁହ, ମଉସାଙ୍କ ଦେହ କେମିତି ଅଛି?
ହଁ, ଏବେ ଠିକଠାକ ଅଛନ୍ତି।
ବିଶ୍ୱାସ କର ଭାଉଜ, ଏଠି କିନ୍ତୁ ସବୁ ଭୁଲ ଭାଲ ହେଇଗଲା। ତମେ ଯେତେବେଳେ ଏଠି ନଥିଲ, ଏ ଘରେ ଯୋଉ ଶାନ୍ତି ଥିଲା, ସେ ଶାନ୍ତି ଏବେ ଆଉ କାହିଁ?
ଜେଜେମାଙ୍କ ନାଁ ନେଇ ମମି କଣ ପାଇଁ କମେଣ୍ଟ କରୁଛ?
ଭାଉଜ, ଜମା ମନ ଦୁଃଖ କରନ୍ତୁନି। ଆକାଶ ଏମିତି ଜୋକ୍ରେ କହିଲା। ଆମେ ସମସ୍ତେ ତମକୁ ମିସ୍ କରୁଥିଲୁ, ବିଶେଷ କରି ହୋଲି ଦିନ ତ ପ୍ରକାଶ ପୁରା ଏକୁଟିଆ ହେଇଯାଇଥିଲେ।
ଆଚ୍ଛା ମା, ପୂଜା କାହିଁ? ତାର ତ କାହିଁ ଦେଖା ଦର୍ଶନ ନାହିଁ। ରାତି ଆସି ପରା 8ଟା ହେଲାଣି।
ର, ମୁଁ ଟ୍ରାଏ କରୁଛି। Not reachable.
ଆଜିକାଲି ପୂଜା ଲେଟ୍ରେ ରାତିରେ ଘରକୁ ଫେରୁଛି। ଏତେ ରାତି ଯାଏ ବାହାରେ ରହିବାଟା ମୋ ଆଖିକୁ ଜମାରୁ ଭଲ ଦିଶୁନି।
କଲେଜ ଓଭର ହେଲା ପରେ ତାଙ୍କର ଏକ୍ସଟ୍ରା କ୍ଲାସ୍ ପାଇଁ ଘରକୁ ଫେରିବାରେ ଲେଟ୍ ହେଇଯାଏ ମା।
ଥାଉ, ପୂଜାକୁ ସପୋର୍ଟ କରିବା ତୋ ଦରକାର ନାହିଁ। ତୋ ଭଳି ଝିଅ ବାହାରେ ବେଶୀ ରାତି ରହିଲେ କିଛି ଯାଏ ଆସେନି, କିନ୍ତୁ ଆମ ଘରର ଝିଅ ସେମିତି ନୁହଁ। ତୋ ଅତୀତ କଥା କ'ଣ ତୁ ଏତେ ଶୀଘ୍ର ଭୁଲିଗଲୁ? ତୋ ଅତୀତ ପରା ଏବେ ବି ତୋ ଜୀବନକୁ ଖିନଭିନ କରି ଖାଇଦଉଛି। ତୁ କ'ଣ ଚାହୁଁଛୁ ପୂଜାର ଲାଇଫରେ ବି ସେସବୁ ଘଟୁ?
ତୁ କିଛି ଠିକ୍ କଲୁନି ମା। ପରି କେମିତି ଆକ୍ଷେପ କରି କହିବାଟା ତୋର ଜମା ଉଚିତ ହେଲାନି। ଆରେ କହିଲା ବେଳେ ତୁ ତ ଆଟଲିଷ୍ଟ ଟିକେ ଆଗ ପଛ ଚିନ୍ତା କରି କହିବା କଥା ନା, ତୁ କାହାକୁ କ'ଣ କହୁଛୁ? ମୁଁ ତୋଠୁ ଏଇଆ କେବେ ବି ଆଶା କରିନଥିଲି। ଆକ୍ଚୁଆଲି ମତେ ଏଇଟା ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ପରି, I am so sorry.
କାଲି ମା ଯେମିତି ତମକୁ କମେଣ୍ଟ ପାସ୍ କଲା, ମୋତେ ବି ଜମା ଭଲ ଲାଗିଲାନି, ବହୁତ ଖରାପ ଲାଗିଲା। ମୁଁ ଠିକ୍ କରିଛି, ଆମେ ଏ ଘର ଛାଡ଼ି ଅନ୍ୟ ଜାଗାକୁ ସିଫ୍ଟ କରିନେବା, ଯାହାଫଳରେ ମା ଆଉ ତମକୁ କେବେ ବି ରାଗିଂ କରିପାରିବନି।
କିଏ କହିଲା ସେ ମୋତେ ରାଗିଂ କରୁଛନ୍ତି? ମୁଁ ତ ଏକଦମ ଠିକ ଅଛି। ମୋ ଦୁର୍ଭାଗ୍ୟ ଯେ ମୋ ଭାଗ୍ୟରେ ମାର ସ୍ନେହ, ମମତା, ଭଲ ପାଇବା ଲେଖା ହିଁ ନାହିଁ। ଯିଏ ମୋତେ ଜନ୍ମ କରିଥିଲା ସିଏ ମୋତେ ପର କରିଦେଇ ଚାଲିଗଲା। ଯିଏ ମୋତେ ପାଳିଲା ସିଏ ମୋତେ ଘରୁ ତଡ଼ିଦେଲା। ଆଉ ଏବେ ମୁଁ ଯାହାଙ୍କୁ ପାଇଛି ମୁଁ ତାଙ୍କୁ ଦୂରେଇ ଦେବାକୁ ଚାହୁଁନି। ଆଉ ଏକଥା ବି ଚାହୁଁନି ତମେ ତମ ମାଙ୍କ ଭଲ ପାଇବାରୁ ବଞ୍ଚିତ ହୁଅ। ସେଥିପାଇଁ ମୁଁ ତମ ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ବାକି ରହିଲା ସେ ମୋତେ ଭଲ ପାଇବା କଥା। ଯେ ପର୍ଯ୍ୟନ୍ତ ତୁମ ଭଲ ପାଇବା ମୋ ଜୀବନରେ ଅଛି, ମୋତେ ଆଉ କିଛି ବି ଦରକାର ନାହିଁ। ତାକୁ ନେଇ ମୁଁ ସାରା ଜୀବନ ଖୁସିରେ ରହିପାରିବି, ସମସ୍ତଙ୍କ ମନ ହୃଦୟକୁ ଜିଣିପାରିବି। ଆଉ ତମେ ଦେଖିବ, ମା ବି ସେଥିରୁ ବାଦ ପଡ଼ିବେନି।
ଭଗବାନ ମୋ କପାଳରେ କିଛି ଲେଖନ୍ତୁ ବା ନ ଲେଖନ୍ତୁ, କିନ୍ତୁ ଏ କଥାଟି ଲେଖିଛନ୍ତି, ଏ ଦୁନିଆରେ ତମଠୁ ବେଶୀ ମୋତେ ଆଉ କେହି ବି ଭଲ ପାଇବେନି, କେହି ବି ନାହିଁ।
କାଲି ରାତିରେ ଏତେ ଡେରି ଯାଇ କୋଉଠି ଥିଲୁ?
କୋଉଠି ଥିଲି ମାନେ? କୋଉଠି କାହା ସାଙ୍ଗରେ ବୁଲୁଥିଲି ନା କ'ଣ? କଲେଜରେ ଏକ୍ସଟ୍ରା କ୍ଲାସ୍ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା।
ଏକ୍ସଟ୍ରା କ୍ଲାସ୍ ଥାଉ କି ଯାହା ଥାଉ, ଝିଅ ପିଲା ଏତେ ରାତି ଯାଇ ବାହାରେ ବୁଲିଲେ ମତେ ଜମା ଭଲ ଲାଗେନି।
ନ ଲାଗୁ, ମତେ କିନ୍ତୁ ପରୀକ୍ଷାରେ କମ୍ ନମ୍ବର ରଖିବା ପାଇଁ ଭଲ ଲାଗେନି। ଆଉ ଭଲ ନମ୍ବର ରଖିବା ପାଇଁ ହେଲେ ସମୟକୁ ଜଗିକି ପାଠ ପଢ଼ାଯାଏନି, ବରଂ ସମୟ ସହିତ ସାଲିସ କରାଯାଏ।
ତୋର ପରୀକ୍ଷାଟା ସରିଯାଉ, ତାପରେ ଦେଖ ମୁଁ କ'ଣ କରୁଛି।
କ'ଣ କରିବୁ?
ରେଜଲ୍ଟ ବାହାରିବା ମାତ୍ରେ ତୋ ବାହାଘର ପାଇଁ ଲାଗି ପଡ଼ିବି। ବହୁତ ହେଇଗଲା ପାଠପଢ଼ା।
ସେ ବାହାଘର ଫାହାଘର ତୋ ମୁଣ୍ଡରୁ କାଢ଼ିଦେ। ମୋ ଆମ୍ବିସନ୍ ଫୁଲଫିଲ୍ ନ ହେବା ଯାଏ ସେ ବାହାଘର କଥା ଚାନ୍ସ ହିଁ ଉଠୁନି।
ଶୁଣୁଛ ସମସ୍ତେ, ଶୁଣୁଛ? ଏ ପୂଜା କ'ଣ କହୁଛି ଶୁଣୁଛ?
ଝିଅ ସୀମା ଟପି କଥା କହିଲାଣି, ମୁଣ୍ଡକୁ ତାର ହାତ ପାଇଲା ନା? ନା, ୟା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ମାମା, ଏତେ ଜଲ୍ଦି କ'ଣ ପାଇଁ? ପୂଜାର ଏବେ ପାଠପଢ଼ା ବୟସ, ସେ ନିଜ ଗୋଡ଼ରେ ଠିଆ ନିଜ ପରିଚୟ ତିଆରି କରିବାର ବୟସ। You know ମାମା, ଯୁଗ ଯାହା ହେଲାଣି, ବିନା ପରିଚୟରେ ଜୀବନ ବଞ୍ଚିବା ବଡ଼ ଅଭିଶାପ।
ଏସବୁ ବିଦେଶରେ ହୁଏ ବାଦଲ, କିନ୍ତୁ ଏଠି ନୁହଁ। ଝିଅମାନେ ବାହାଘର ଯୋଗ୍ୟ ହେଲା ମାତ୍ରେ ହାତକୁ ଦି ହାତ କରାଯାଏ। ଝିଅମାନେ ବାହାଘର ଯୋଗ୍ୟ ହେଲା ମାତ୍ରେ ହାତକୁ ଦି ହାତ କରାଯାଏ।
I no ମାମା, ମୁଁ ବୁଝିପାରୁଛି, ବଟ୍ ଏ ଇଣ୍ଟରନେଟ୍ ଯୁଗରେ ଗାଁ, ସହର, ଦେଶ, ବିଦେଶ ସବୁ ସମାନ ଏଠି ମାମା। ଏଠି ସମସ୍ତେ ନିଜ ପରିଚୟ ଗଢ଼ିବା ପାଇଁ ବ୍ୟସ୍ତ, ଆଉ ଯିଏ ନିଜ ପରିଚୟ ଗଢ଼ିପାରେନି ସେ ପଛରେ ରହିଯାଏ। ପାଖରେ ସବୁ ଥିଲେ ବି କିଛି ନଥିଲା ଭଳିଆ ମାମା। ମୋ ମତରେ ଏ ମ୍ୟାଟରରେ ପୂଜାକୁ ଇଣ୍ଡିପେଣ୍ଡେଣ୍ଟ ଛଡ଼ାଯାଉ।
Thanks ବାଦଲ ଭାଇ, ଆଟଲିଷ୍ଟ ତମେ ତ ମୋ ମନ କଥା ବୁଝିପାରିଲ। ତମେ ବାହାର ଦୁନିଆ ଭିତରେ ବହୁତ ଇନଭଲ୍ଭ ଅଛ ନା, ସେଇଥିପାଇଁ ତମେ ଏତେ ବ୍ରଡ୍। ଆଉ ଚାରି କାନ୍ଥ ଭିତରେ ବନ୍ଦ ହେଇ ରହୁଥିବା ଲୋକମାନେ କ'ଣ ତମ ଭଳି ଚିନ୍ତା କରିପାରିବେ?
କମେଣ୍ଟ ମାରି କ'ଣ କଥା ହଉଛୁ? ଯାହା କହିବା କଥା ସିଧା କହୁନୁ।
ଲାଭ କ'ଣ? ଯାହାକୁ ସବୁ କଥା ବଙ୍କା ଲାଗେ ତାକୁ ସିଧା କହିକି ଲାଭ କ'ଣ? ବରଂ ବଙ୍କା କହିଲେ ସେ ବୁଝିପାରିବ। ଏଇ ଯେମିତି ତୁ ମୋ କଥାରେ ରିଆକ୍ଟ କଲୁ। ଆଚ୍ଛା ଭାଉଜ, ପ୍ରକାଶ ଭାଇ କୁଆଡ଼େ ଗଲା?
ସିଏ ଆଜି ସକାଳୁ ସକାଳୁ ଗୋଟେ ଅଫିସ୍ ଟୁର୍ରେ ବାହାରି ଯାଇଛନ୍ତି 2 ଦିନ ପାଇଁ।
ବାଦଲ, ମୁଁ ଅଫିସରେ ରେଜିଗ୍ନେସନ୍ ଲେଟର ସବମିଟ୍ କରିଦେଇଛି ଆଉ ମୁଁ ବହୁତ ଶୀଘ୍ର ଆମ ଅଫିସରେ ହିଁ ଜଏନ୍ କରୁଛି।
ରିଏଲି? ୱାଓ, କ୍ୟା ବାତ ହେ! I like it ମାମା। ଏଥର କାମ କରିବାକୁ ବହୁତ ମଜା ଲାଗିବ। ଆଉ ଦେଖିବା ଆମ ଅଫିସ୍ କେମିତି ଗ୍ରୋ କରୁଛି। Thanks ୟାର। ଓକେ ମାମା, ମୁଁ ଆସୁଛି।
ମା, କାଲି ଯେଉଁ ଆପଣ ଫୁଲ ଗଛ ଗୁଡ଼ା ଆଣିଥିଲେ, ସେମାନଙ୍କ ଅବସ୍ଥା ଏବେ କ'ଣ ଅଛି ଆପଣ ଦେଖିଛନ୍ତି?
ଯା ହଉ, ଆଟଲିଷ୍ଟ ମୋ ପରି ମୋ ଗଛ ପାଇଁ ବି ତ ଚିନ୍ତା କରିପାରୁଛୁ। ଏସବୁ ଦେଖି ମତେ ଭାରି ଖୁସି ଲାଗୁଛି।
ତାହେଲେ ଚାଲୁନାହାନ୍ତି, ଏବେ ଯାଇ ବଗିଚାରେ ସେଗୁଡ଼ାକ ଦେଖି ଆସିବା। ଆସନ୍ତୁ।
ଚାରୁର ଏଇଭଳିଆ ଓଭର ସ୍ମାର୍ଟ ଗୁଣ ପାଇଁ ମୋତେ ତା ଉପରେ ବିରକ୍ତ ଲାଗେ। ସେ ଏମିତି ହେଉଛି ଯେମିତି ନର୍ସରୀର ସବୁଯାକ ପ୍ଲାଣ୍ଟକୁ ସେ ଘରକୁ କିଣିକି ନେଇ ଆସିଛି।
ଆସନ୍ତୁ। ଦେଖନ୍ତୁ ମା, ମୁଁ ବି କିଛି ଫୁଲ ଗଛ ଆଣି ଏଠି ରଖିଛି।
ମୁଁ ଦେଖୁଛି ମୋ ଭଳିଆ ତୋର ବି ଗଛ ପ୍ରତି ରୁଚି ଅଛି। ବୁଝିଲୁ ମା ଚାରୁ, ମୁଁ ଇଣ୍ଡୋର ପାଇଁ କିଛିଟା ଗଛ ଆଣିଛି। ଏ ଦେଖୁନୁ, ସେ ଛାଇରେ ରଖାହେଇଛି। ଚାରୁ, ଏ ଗଛ ସବୁ ଏଇ ଖରାରେ ଆଣି କିଏ ରଖିଲା?
ମା, ମୁଁ ତ ଦେଖିଥିଲି ପରୀ ଏସବୁ ଗଛକୁ ଏଇଠି ରଖିଥିଲେ।
ପରୀ, ପରୀ,
କ'ଣ ହେଲା ମା?
ଏ ଗଛ ସବୁ ଏଠି ଆଣି କିଏ ରଖିଲା? ତୁ ରଖିଥିଲୁ?
ଆଜ୍ଞା।
ତୋର ସାହସ କେମିତି ହେଲା ଏ ଗଛ ଏଇଠି ଆଣି ରଖିବା ପାଇଁ? ମୁଁ ତ ତାକୁ ଛାଇରେ ରଖିଥିଲି।
ମା, ମୋତେ ତ ଚାରୁ କହିଥିଲେ ଏଗୁଡ଼ାକ ଆଣିକି ବାହାରେ ରଖିବା ପାଇଁ।
ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି ମା, ପରୀ ଭାଉଜ ଯଦି ବେଶୀ ସମୟ ଖରାରେ ଠିଆ ହେବେ ତାହେଲେ ତାଙ୍କ ଦେହ ନିଶ୍ଚୟ ଖରାପ ହେଇଯିବ।
ଆଜିକାଲି ମୁଁ ଦେଖୁଛି ତୁ ମୋ ମୁହଁ ଉପରେ ବହୁତ ଜବାବ ଦଉଛୁ। ସେଟା କ'ଣ ପାଇଁ ଦଉଛୁ ମୁଁ ଭଲ ଭାବରେ ଜାଣେ। ମୁଁ ଜାଣେ ପରୀ ତୋତେ ମତେଇଛି।